ଚୌଦ୍ଵାରରେ ଡବଲ ଏନକାଉଣ୍ଟର। ଚୌଦ୍ଵାର ଇନ୍ଦ୍ରାଣୀପାଟଣାରେ ଦୁଇ ଅପରାଧୀଙ୍କୁ ଏନକାଉଣ୍ଟର କରିବା ପରେ ଅନ୍ୟ ଅପରାଧୀଙ୍କୁ କଡ଼ା ଚେତାବନୀ ଦେଲେ କଟକ ଡିସିପି ଋଷିକେଶ ଖିଲାରୀ। ସୁଧୁରି ଯିବାକୁ ଦେଲେ କଡ଼ା ଚେତାବନୀ, ନହେଲେ ପୋଲିସ କଡ଼ା ଆଭିମୁଖ୍ୟ ଗ୍ରହଣ କରିବ। ଏନକାଉଣ୍ଟର ହୋଇଥିବା ଦୁଇ ଅପରାଧୀ ମଧ୍ୟରୁ କଟାସ ନାଁରେ 15ଟି ଓ ଜୁବଲା ନାଁରେ 49ଟି ମାମଲା ରହିଛି। ଦୁଇ ଜଣଙ୍କ ନାଁରେ ଚୋରି, ଡକାୟତି, ରାହାଜାନୀ, ଲୁଟ୍ ଭଳି ଅନେକ ମାମଲା ରହିଛି। ବ୍ୟବହାର କରୁଥିବା ଗାଡ଼ି ନମ୍ବରକୁ ଲୁଚାଇ ଅପରାଧ ଘଟାଉଥିଲେ ଦୁଇ ଅପରାଧୀ। ଭୁବନେଶ୍ୱର, କଟକରେ ଅନେକ ଥାନାରେ ଅପରାଧିକ ମାମଲା ରହିଥିବା କହିଛନ୍ତି ଡିସିପି। ଏନକାଉଣ୍ଟର ସମୟରେ ତିନି ଜଣ ପୋଲିସ ଆହତ ହୋଇଛନ୍ତି, ସେମାନଙ୍କ ଅବସ୍ଥା ଭଲ ଅଛି ବୋଲି ସୂଚନା ଦେଲେ ଡିସିପି ଋଷିକେଶ ଖିଲାରୀ।
ଚୌଦ୍ୱାର ଥାନାର କେସ୍ର ଯୋଉ ଆଇଓ ଅଛନ୍ତି, କିଛି ଦିନ ତଳେ ଆମର ଏଠି ଗୋଟେ ରବରି କେସ୍ ହେଇଥିଲା, ଯୋଉଟା ଯିବା ବେଳେ ଗାଡ଼ିରୁ ଅଟକାଇକି ଲୋକଙ୍କ ଚେନ୍ ଛିନତାଇ କରିଥିଲେ। କ୍ୟାଣ୍ଟନମେଣ୍ଟ ଥାନା, ତା ସହିତ ଆମର ଚୌଦ୍ୱାର ଥାନାରେ ବି ହେଇଥିଲା। ତାର ଯୋଉ ଆଇଓ ଥିଲେ, ସେ ଖବର ପାଇଥିଲେ ତାଙ୍କର ରିଲାଏବଲ ସୋର୍ସ ଅନୁସାରେ କି ଏମାନେ ଯୋଉ ଆଗରୁ କ୍ରାଇମ୍ କରିଛନ୍ତି, ସେ ଆମ ଏରିଆରେ ଆଉ ଥରେ ଆସିକି ଏମିତି କ୍ରାଇମ୍ କରିବାର ଉଦ୍ୟମ କରୁଛନ୍ତି। ସେଟା ପାଇଁ ଆମର ଟିମ୍ ତାଙ୍କ ଗାଡି ଯୋଉ ବ୍ଲାକ୍ ପଲସର ଥିଲା, ତାକୁ ଚେସ୍ କରୁଥିଲେ। ସେତିକିବେଳେ ଆମର ଯୋଉ NH 55 ଅଛି, ତାକୁ ଇନ୍ଦ୍ରାଣୀପାଟଣା ପଟେ ଯିବା ରାସ୍ତାରେ ସେମାନେ ଲୁଚିବା ପାଇଁ ପଳଉଥିଲେ। କିଛି ଡିଷ୍ଟାନ୍ସ ହେଲା ପରେ ସେମାନେ ଗାଡି ଅଟକେଇକି ଆମ ଟିମ୍ ଉପରେ ଫାୟାରିଂ ଆରମ୍ଭ କରାଇଛନ୍ତି। ତାପରେ ଆମର ପ୍ରତିଉତ୍ତରରେ ଆମର ଟିମ୍ ସେଫ୍ ପୋଜିସନ ନେଇକି ତାଙ୍କୁ ୱାର୍ଣ୍ଣିଂ ଦେଲା ପରେ କିଛି ରାଉଣ୍ଡ ଫାୟାର କରିଛନ୍ତି। ତାଙ୍କ ଆଡୁ ଯୋଉ ଫାୟାରିଂ ହେଲା, ତା ଭିତରେ ଆମର ଟିମ୍ର ତିନିଟା ମେମ୍ବର ବି ମାଇନର ଇଞ୍ଜୁରି ହେଇଛନ୍ତି। ଆମ ଫାୟାରିଂରେ ଦୁଇ ଜଣ ଗୁରୁତର ହେଲା ପରେ ଆମେ ତାଙ୍କୁ ଆଣିକି ଏଠି ଏସସିବିରେ ମେଡିକାଲରେ ଭର୍ତ୍ତି କରାହେଇଛି। ଏବେ ଯୋଉ ପ୍ରିଲିମିନାରୀ ଆମେ ଇନକ୍ୱାରି କରିଛୁ, ତା ଭିତରେ ଜଣା ପଡିଛି କି ସେ ଦୁଇ ଜଣଙ୍କର ଭିତରୁ ଜଣେ ହଉଛନ୍ତି ଜୁବଲା ଆଲିଆସ ଶୁଭ୍ରଜ୍ୟୋତି ପରିଡ଼ା, ଶୁଭ୍ରଜ୍ୟୋତି ପରିଡ଼ା, ଜିତ ପରିଡ଼ା। ସେ ହଉଛନ୍ତି 42 ମୌଜାରେ ରହିବା। ତାଙ୍କ ନାଁରେ ଏବେ ଯାଏ ଆରାଉଣ୍ଡ 49, 49 ମାମଲା ରୁଜୁ ଅଛନ୍ତି। ବହୁତ ଥରେ ସେମାନେ ସେ ଜେଲ ବି ଯାଇଛନ୍ତି। ତା ଯୋଉ କେସେସ୍ ଅଛନ୍ତି, ତା ଭିତରେ ଆର୍ମଡ ରବରି, ଡକୈତି, ତା ସହିତ ବମ୍ବିଂର ବି କେସେସ୍ ଅଛନ୍ତି। ଏବେ ରିସେଣ୍ଟଲି ବି ସେ ବହୁତ ସାରା ଆମ ଏରିଆର, ଭୁବନେଶ୍ୱରରେ और ନେବରିଂ ଯୋଉ କଟକ ରୁରାଲ ଏରିଆରେ ବି କ୍ରାଇମ୍ କରିଛନ୍ତି ବୋଲି ଜଣା ପଡୁଛି। ସେକେଣ୍ଡ ଯୋଉ ହଉଛନ୍ତି, ତାଙ୍କର ନାଁ ହଉଛି କଟାସ ଆଲିଆସ ସଂଗ୍ରାମ ରାଉତ। ସେ ନନ୍ଦନକାନନର ନିବାସୀ ହଉଛନ୍ତି। ତାଙ୍କର ନାଁରେ ବି ଏବେ ଯାଏ ଆମେ ଯୋଉ ଡିଟେଲ୍ସ ପାଇଛୁ, 15ଟି କେସେସ୍ ଅଛନ୍ତି। ତତ୍ସହିତ କିଛି ଆହୁରି ଯୋଉ ମଝିରେ କେସେସ୍ କରିଛନ୍ତି, ସେ ବି ଆମେ ଡିଟେଲ୍ସ ବାହାର କରିଛୁ। ଦୁଇ ଜଣ ଯାକ ଦୁର୍ଦାନ୍ତ ପ୍ରପର୍ଟି ଅଫେଣ୍ଡର, ତଥାପି ଏମିତି ଆଣ୍ଟି ସୋସିଆଲ ଭଳିଆ କାମ କରୁଥିଲେ। ଆମ ଟିମର ଯୋଉ ଲିଡ କରିଥିଲେ, ତାଙ୍କ କହିବା ଅନୁସାରେ ସେ ବହୁତ ଜୋରରେ ସେପଟୁ ଫାୟାରିଂ କରିଛନ୍ତି। ଆମେ ଆଜି ଆମର ସାଇଣ୍ଟିଫିକ ଟିମ୍ ସ୍ପଟ ଭିଜିଟ କରି
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।